ନବନିର୍ବାଚିତ ସମସ୍ତ ସାଂସଦ ଏବଂ ବିଧାୟକଙ୍କ ପାଇଁ ଭବ୍ୟ ଆୟୋଜନ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟ ବିଜେପି ପକ୍ଷରୁ ଏମାନଙ୍କୁ ଦିଆଯିବ ସମ୍ବର୍ଦ୍ଧନା। ଏଥିସହ 10,000 କାର୍ଯ୍ୟକର୍ତ୍ତା ଏକାଠି ହୋଇ ମୋଦିଙ୍କ ତୃତୀୟ ପାଳିର ପ୍ରଥମ ମନ୍ କି ବାତ୍ ବି ଶୁଣିବେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟର ଅନ୍ୟ ମନ୍ତ୍ରୀମାନେ ଉପସ୍ଥିତ ରହିବେ। ବିଜେପିର ସମସ୍ତ ମଣ୍ଡଳ ସଭାପତି, ସାଧାରଣ ସମ୍ପାଦକ, ଜିଲ୍ଲାର ପଦାଧିକାରୀ ଏବଂ ରାଷ୍ଟ୍ରୀୟ ଓ ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ ଉପସ୍ଥିତ ରହିବେ। ଭୁବନେଶ୍ୱରରେ ବିଜେପି ବିଶାଳ ସମ୍ବର୍ଦ୍ଧନା ସଭାର ଆୟୋଜନ କରୁଛି, ଯେଉଁଠାରେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରି ସାରିଛନ୍ତି ଏବଂ ଯେଉଁମାନେ ସାଂସଦ ଏବଂ ମନ୍ତ୍ରୀ ହିସାବରେ ନିର୍ବାଚିତ ହୋଇଛନ୍ତି, ଯେଉଁମାନେ ବିଧାୟକ ହିସାବରେ ନିର୍ବାଚିତ ହୋଇଛନ୍ତି, ସମସ୍ତେ ସେଠାରେ ଉପସ୍ଥିତ ରହିବେ। ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯିବ। ତା ସହିତ 10,000ରୁ ଅଧିକ କାର୍ଯ୍ୟକର୍ତ୍ତା ବି ଯୋଗ ଦେବେ। ଏବଂ ଏଥିସହିତ ଆଜି ବିଶାଳ ଆୟୋଜନର ଏଥିପାଇଁ କରାଯାଇଛି, ଅଭିପ୍ରାୟ ରହୁଛି କି ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ ମଧ୍ୟ ପ୍ରସାରଣ ହେବ ଆଜି ରବିବାର ଅବସରରେ, ସେଥିପାଇଁ ରାଜ୍ୟ ବିଜେପିର ସମସ୍ତ ସଭା ଯେଉଁ ସ୍ଥଳରେ ଉପସ୍ଥିତ ରହିବେ ଯେଉଁ କର୍ମକର୍ତ୍ତାମାନେ, ସମସ୍ତଙ୍କ ଗହଣରେ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଏମାନେ ସିଧା ପ୍ରସାରଣ ଦେଖିବେ ଏବଂ ତା ସହିତ 10,000ରୁ ଅଧିକ କାର୍ଯ୍ୟକର୍ତ୍ତା ସେଥିରେ ଯୋଗଦେବେ। ମୋଦିଙ୍କ ତୃତୀୟ ପାଳିର ପ୍ରଥମ ମନ୍ କି ବାତ୍ ମଧ୍ୟ ଶୁଣିବେ। ଭୁବନେଶ୍ୱରରେ ବିଜେପି ବିଶାଳ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଛି। ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟ ବିଜେପି ବିଶାଳ ଆୟୋଜନ କରିଛି, ଯେଉଁଥିରେ ଯୋଗ ଦେବାକୁ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ସହ ଓଡ଼ିଶାର ଦୁଇ କେନ୍ଦ୍ରମନ୍ତ୍ରୀ ବି ଉପସ୍ଥିତ ରହିବେ। 10,000ରୁ ଅଧିକ କାର୍ଯ୍ୟକର୍ତ୍ତା ଏହି ଅବସରରେ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି ଏବଂ ସେଥିପାଇଁ ଏହି ବିଶାଳ ଆୟୋଜନ, ବିଜେପିର ନିର୍ବାଚିତ ସମସ୍ତ ସାଂସଦ ଏବଂ ବିଧାୟକଙ୍କ ପାଇଁ ବିଶାଳ ଏବଂ ଭବ୍ୟ ଆୟୋଜନ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟ ବିଜେପି ପକ୍ଷରୁ ଏମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବାର ଅଛି। ଏଥିସହ 10,000 କାର୍ଯ୍ୟକର୍ତ୍ତା ଏକାଠି ହୋଇ ମୋଦିଙ୍କ ତୃତୀୟ ପାଳିର ପ୍ରଥମ ମନ୍ କି ବାତ୍ ବି ଶୁଣିବେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ଅନ୍ୟ ମନ୍ତ୍ରୀମାନେ ଏବଂ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ। ଦୁଇ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିବେ। ବିଜେପିର ସମସ୍ତ ମଣ୍ଡଳ ସଭାପତି ରହିବେ, ସାଧାରଣ ସମ୍ପାଦକ ରହିବେ, ଜିଲ୍ଲାର ପଦାଧିକାରୀ ରହିବେ, ରାଷ୍ଟ୍ରୀୟ ଏବଂ ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ ବି ଉପସ୍ଥିତ ରହିବେ। ସେଥିପାଇଁ ଭବ୍ୟ ଆୟୋଜନ ଏବଂ ବିଶାଳ ଆୟୋଜନ କରାଯାଇଛି ପ୍ରଦର୍ଶନୀ ପଡ଼ିଆରେ। ଯେମିତି ଭାବରେ 12 ତାରିଖରୁ ଶପଥ ନେଇଥିଲେ ନୂଆ ସରକାର ଏବଂ ବିଜେପି ସରକାର ଏଥର ଦୀର୍ଘ 24 ବର୍ଷ ପରେ ଶାସନ କ୍ଷମତା ନିଜ ଅକ୍ତିଆରକୁ ନେଇଛି ଏବଂ ସେହି କ୍ରମରେ ଯେମିତି ଭାବରେ ବିଜେପି ସରକାର ନିଜର ପ୍ରତିଶ୍ରୁତି ରଖିଥିଲା, ଯେମିତି ଭାବରେ ନିଜର 100 ଦିନର କାର୍ଯ୍ୟାବଳୀ ଜନସାଧାରଣଙ୍କ ଆଗରେ ରଖିଥିଲା, ସେସବୁ କାର୍ଯ୍ୟାନ୍ୱୟନ ଦିଗରେ ପ୍ରତିଟି ପଦକ୍ଷେପକୁ ସମସ୍ତେ ଅପେକ୍ଷା କରିଛନ୍ତି। ସେଥିପାଇଁ ବିଶାଳ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଛି ଏବଂ ସହଯୋଗୀ ସତ୍ୟଜିତ ସେନାପତି ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ସତ୍ୟଜିତ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ କେତେବେଳେ ଆରମ୍ଭ ହେବ ଏ କାର୍ଯ୍ୟକ୍ରମ, ବର୍ତ୍ତମାନ କେଉଁମାନେ ପହଞ୍ଚିଲେଣି?
ବିଲକୁଲ ଭାବରେ ଦେଖନ୍ତୁ, ଯୋଉ ଆଜି ବିଜେପି ପକ୍ଷରୁ ସମ୍ବର୍ଦ୍ଧନା ସଭାର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଯଦି ଆପଣ ଦେଖିବେ ଯେ ଏ କାର୍ଯ୍ୟକ୍ରମ ଆଉ କିଛି ଟାଇମ ମଧ୍ୟରେ ଏବଂ ଯାହା ସମୟ ରଖାହେଇଛି 11ଟା ସମୟରେ ଆରମ୍ଭ ହବ। ସେଥିପାଇଁ ଯଦି ଦେଖିବା ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀରୁ ଭୁବନେଶ୍ୱର ପହଞ୍ଚି ସାରିଛନ୍ତି। ତା ସହିତ ଯଦି ଦେଖିବା ଯେ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ସାମିଲ ହେବେ। ସେଭଳି ଯୋଉ କେନ୍ଦ୍ରର 3 ଜଣ ମନ୍ତ୍ରୀ ଅଛନ୍ତି, ସେମାନେ ମଧ୍ୟ ଏଠି ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଯଦି ଆପଣ ଦେଖିବେ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ତାଙ୍କ ସହିତ ଅଶ୍ୱିନୀ ବୈଷ୍ଣବ ମଧ୍ୟ, ରେଳମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ଏବଂ ରାଜ୍ୟର ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ତା ସହିତ 2 ଜଣ ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରିମଣ୍ଡଳ ନେତାମାନେ ଉପସ୍ଥିତ ରହିବେ। ଏବଂ ସମସ୍ତ ବିଧାୟକ ଯୋଉ ବିଜେପିର ଯଦି ଆପଣ ଦେଖିବେ ଯେ 78 ଜଣ ବିଧାୟକ ରହିଛନ୍ତି ଏବଂ ତା ସହିତ 3 ଜଣ ଯୋଉ ସମର୍ଥିତ ବିଧାୟକ, ସମସ୍ତ ବିଧାୟକ ମାନେ ମଧ୍ୟ ଉପସ୍ଥିତ ରହିବେ। ମଞ୍ଚ ଉପରେ ବିଧାୟକ ମାନେ ଉପସ୍ଥିତ ରହିବେ। ପ୍ରଥମେ ମନ୍ କି ବାତ୍ ଶୁଣିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଯୋଉ ମନ୍ କି ବାତ୍, ଯଦି ତୃତୀୟ ପାଳିରେ ପ୍ରଥମ ମନ୍ କି ବାତ୍ ହବ, ସେ ମନ୍ କି ବାତ୍ ଶୁଣିବା କାର୍ଯ୍ୟକ୍ରମ ରହିଛି। ଏବଂ ତାପରେ ଯଦି ଆମେ ଦେଖିବା ଯେ ସମ୍ବର୍ଦ୍ଧନା ଦିଆଯିବ, ଦଳ ପକ୍ଷରୁ କେନ୍ଦ୍ରୀୟ ପ୍ରଭାରୀ ଉପସ୍ଥିତ ରହିବେ, ରାଜ୍ୟ ସଭାପତି ଉପସ୍ଥିତ ରହିବେ, ଯୋଉମାନେ ନବନିର୍ବାଚିତ ବିଧାୟକଙ୍କୁ ଶୁଭେଚ୍ଛା ଜଣାଇବେ, ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇବେ, ଅନ୍ୟ ମନ୍ତ୍ରୀମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବେ।
ନିହାତି ଭାବରେ ବିଶାଳ ଆୟୋଜନ ଏବଂ ସେଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ପହଞ୍ଚିବେ ସମସ୍ତେ ଏବଂ ତା ସହିତ ମନ୍ କି ବାତ୍ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଶୁଣିବା ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।